ଦେଖନ୍ତୁ, ଗୁଣ୍ଡିଚାଘାଗି ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ପର୍ଯ୍ୟଟକମାନେ ଅନେକ ଆନନ୍ଦିତ ସହକାରେ ଉପଭୋଗ କରୁଛନ୍ତି। ଏହି ନୂତନ ବର୍ଷର ଅଭିନନ୍ଦନ ଆଜ୍ଞା। ଆଜି ଗୁଣ୍ଡିଚାଘାଗି ଜଳପ୍ରପାତ ବୁଲିବାକୁ ଆସିଥିଲେ?
ଆଜ୍ଞା।
ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବହୁତ ପୁରାତନର, ତାକୁ ଏବେ ଉନ୍ନତିକରଣ କରାଯାଇକି ବହୁତ ସୁନ୍ଦର ଭାବରେ କରାହେଇଛି। ବହୁତ ପର୍ଯ୍ୟଟନ ବି ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି। ଏଇଟା ସୁନ୍ଦର ଭାବରେ ଆଗକୁ ବି ଆହୁରି ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳ ବହୁତ ଭାବରେ ଭଲ ଭାବରେ କରାଯାଇପାରିବ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆମର ପ୍ରୋଜେକ୍ଟରେ କରାଯାଇକି ଉନ୍ନତି କରାଯାଇଛି ଏହି ପର୍ଯ୍ୟଟନ ସ୍ଥଳକୁ। ମୁଁ କହିବି।
ଭୁବନେଶ୍ୱରରୁ ଆସିଛୁ।
ଆଜ୍ଞା, ଏଇ ଗୁଣ୍ଡିଚାଘାଗି ଜଳପ୍ରପାତ କେମିତି ଲାଗୁଛି?
ଏଇଠି ଭଲ ଲାଗୁଛି ବହୁତ।
କିଏ କିଏ ସବୁ ଆସିଛନ୍ତି?
ଏଇଠି ମୋର ବାପା ଆସିଛନ୍ତି, ଜେଜେମା ଆସିଛନ୍ତି, ମୋ ଭାଇ ଆସିଛି, ସାନ ଭାଇ, ଆଉ ମୋ ମାମା ଆସିଛନ୍ତି। ଜେଜେ ଆଉ ଜେଜେବାପା ବି ଆସିଛନ୍ତି।
ତାରିଣୀ ଦର୍ଶନ କଲେ?
ନା, ଯିବୁ।
ଯିବେ ତାହେଲେ ଆଳତି ଦେଖିବେ ଯାଇକି। ଇଂରାଜୀ ନବବର୍ଷର ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଆଉ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ।
ଆଜ୍ଞା, ଆଜି ଏଇ ଯୋଉ ଗୁଣ୍ଡିଚାଘାଗି ଜଳପ୍ରପାତ ବଣଭୋଜି କରିବାକୁ ଆସିଥିଲେ?
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଜ୍ଞା। ବହୁତ ମନଲୋଭା ଦୃଶ୍ୟ। ଏଠାକାର ପରିବେଶ ବି ବହୁତ ଭଲ ଲାଗୁଛି। ଆଉ ଆମେ ପ୍ରତିବର୍ଷ ବି ଆସୁ ସେଠିକି। ଏଠିକି ମାଆଙ୍କ ପୀଠକୁ ଆସିଲେ ବି ଆମେ ଏଠି ବୁଲିକି ବି ଯାଉ। ଏହାର ପରିବେଶ ସୁନ୍ଦର, ବହୁତ ସୁନ୍ଦର, ମନଲୋଭା ପରିବେଶ।
ଆଜ୍ଞା, ଏଇ ଜଳପ୍ରପାତ ପାଇଁ ଆଉ କ'ଣ ଆବଶ୍ୟକ ରହିଛି?
ଏ ଜଳପ୍ରପାତ ପାଇଁ ଆମର ଟିକେ ସେଇଠି ପାର୍କିଂର ଟିକେ ସୁବିଧା ଦରକାର, ଆଉ ରାସ୍ତା ଟିକେ ଓସାର ଦରକାର। ଏ ଯେଉଁ ବଙ୍କା ବଙ୍କା ରାସ୍ତା ଅଛି, ରାସ୍ତାଟି ବି ଭଲ ନାହିଁ। ତେଣୁକରି ରାସ୍ତାରେ ଆକ୍ସିଡେଣ୍ଟ ବହୁତ ହେବାର ସମ୍ଭାବନା ଅଛି।
ଆଜ୍ଞା, ପ୍ରଶାସନକୁ ଏ ବାବଦରେ କ'ଣ କହିବେ?
ପ୍ରଶାସନକୁ ଏତିକି କୁହାଯାଉଛି ଯେ ଏ ରାସ୍ତା ପ୍ରଶସ୍ତିକରଣ ଏବଂ ଏଠି ଗୋଟେ ପାର୍କିଂର ସୁବିଧା କଲେ ଆଉ ପାନୀୟ ଜଳର ଟିକେ ସୁବିଧା କଲେ ଚିରଉପକୃତ ହୁଅନ୍ତା।
କରିବା ଦରକାର ଯେ ଭଲ ହୋଟେଲ ଥିବା ଦରକାର, ବହୁତ ଲୋକ ଏକ୍ସକର୍ସନ୍ ପାଇଁ।
ଦିଦି, ନୂତନ ବର୍ଷର ଅଭିନନ୍ଦନ। କୋଉଠୁ ଆସିଥିଲେ ଦିଦି?
ଏଇ ବୁଲିବା ପାଇଁ ନୂଆ ଛୁଆମାନଙ୍କୁ ବୁଲେଇକି ଆଣିବା ପାଇଁ ଆଉ।
କେମିତି ଲାଗିଲା?
ବହୁତ ଭଲ।
ଗୁଣ୍ଡିଚାଘାଗିରେ ଆଉ କ'ଣ ସବୁ ଆବଶ୍ୟକ ଅଛି ଦିଦି?
ଗୁଣ୍ଡିଚାଘାଗିରେ ଆବଶ୍ୟକତା କହିଲେ ଆଉ ଟିକେ ରାସ୍ତା ହେଉଛି ଡବଲ ହେଲା, କାହିଁକିନା ବହୁତ ଗାଡ଼ି ଆସୁଛି। ଗୋଟେ ରୋଡ଼ ହେଲା ବେଳକୁ ଟିକେ ଅସୁବିଧା, ଯିବା ଆସିବା ପାଇଁ। ଗୋଟେ ରୋଡ଼ ଯିବା ପାଇଁ ହେଲା, ଆଉ ଗୋଟେ ରୋଡ଼ ଆସିବା ପାଇଁ ହେଲେ ଟିକେ ସୁବିଧା ହେଇପାରିବ।
ଆଜ୍ଞା, ଏଇ ଯୋଉ କୁଣ୍ଡ ନିକଟରେ ଛୋଟ ଛୋଟ ପିଲାମାନେ ସବୁ ଯାଉଛନ୍ତି, କିଛି ସୁରକ୍ଷା ବ୍ୟବସ୍ଥା ନେଇ, ଏ ବାବଦରେ ପ୍ରଶାସନକୁ କ'ଣ ଜଣେଇବେ?
ପ୍ରଶାସନକୁ ଏତିକି ଅନୁରୋଧ କରେ, ଏଇ କୁଣ୍ଡରେ ବହୁତ ଅଘଟଣ ଘଟୁଛି, କିଛି ଛୁଆଙ୍କ ବି ଜୀବନ ଯାଇପାରୁଛି। ସେଥିପାଇଁ ଟିକେ ଚାରିକଡ଼ରେ କିଛି
ସୁରକ୍ଷା ବ୍ୟବସ୍ଥା ନିହାତି ଆବଶ୍ୟକ। ଆଉ କ'ଣ ଆବଶ୍ୟକ ଦିଦି?
ନା ସନବର ଖାତୁନ, ମୁଁ କେଉଁଝରରୁ ଆସିଛି। ଏଠି ଝିଅ ପାଇଁ ବହୁତ ଅନକମ୍ଫର୍ଟେବୁଲ୍ ପ୍ଲେସ୍ ଅଛି। ଗୋଟେ ବି ୱାସରୁମ୍ ନାହିଁ, ଗୋଟେ ୱାସରୁମ୍ ରହିବା ଦରକାର। ଆଉ ବି ଭଲ ଯେମିତି ସେଫ୍ଟି ରହିବା ଦରକାର। ଏଠି ବହୁତ ଅନରିସ୍କ ଅଛି, ସବୁ ସେଫ୍ଟି ରଖିବା ଦରକାର।
ଘଟଣାରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍, ଓଡ଼ିଶା।